ଆରପାରିରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। 83 ବର୍ଷ ବୟସରେ ଆଖି ବୁଜିଛନ୍ତି ହେମାନନ୍ଦ ବିଶ୍ୱାଳ। ତେବେ ଅସୁସ୍ଥ ହୋଇ ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ତାଙ୍କର ଚିକିତ୍ସା ଏବଂ ତାଙ୍କର ପରଲୋକ ଖବର ନେଇ ତାଙ୍କ ଝିଅ ସୁନିତା ସୂଚନା ଦେଇଛନ୍ତି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିବା ଯାହା ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ଲଇକେରା ଆସନରୁ ସେ 6 ଥର ବିଧାୟକ ହୋଇଥିଲେ। 1974 ମସିହାରେ ପ୍ରଥମ ଥର କଂଗ୍ରେସ ଆସନରୁ ବିଧାୟକ ହୋଇଥିଲେ। ପରେ 1980ରୁ 2004 ଯାଏ କ୍ରମାଗତ 5 ଥର ନିର୍ବାଚନ ଜିତି ଆସିଥିଲେ ବିଧାନସଭା। ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ହେମାନନ୍ଦ ବିଶ୍ୱାଳ। ତେବେ 1989 ଡିସେମ୍ବର ୭ ତାରିଖରୁ 1990 ମାର୍ଚ୍ଚ ୩ ତାରିଖ ଯାଏ ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ 1999 ଡିସେମ୍ବର ୬ରୁ 2000 ମାର୍ଚ୍ଚ ୫ ତାରିଖ ଯାଏ ଦ୍ୱିତୀୟ ଥର ଭାବେ ମୁଖ୍ୟମନ୍ତ୍ରୀ ହୋଇଥିଲେ ହେମାନନ୍ଦ ବିଶ୍ୱାଳ ଏବଂ 1995 ମାର୍ଚ୍ଚ ୧୫ରୁ 1998 ମେ ୯ ତାରିଖ ଯାଏ ଥିଲେ ସେ ଉପମୁଖ୍ୟମନ୍ତ୍ରୀ। ଏହାସହ ସେ ଗୃହ, ଖଣି ଓ ଇସ୍ପାତ, ଅନୁସୂଚିତ ଜାତି ଏବଂ ଜନଜାତି, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ, ଶିଳ୍ପ, ପୂର୍ତ୍ତ ବିଭାଗ ମନ୍ତ୍ରୀ ବି ଥିଲେ ହେମାନନ୍ଦ ବିଶ୍ୱାଳ। Bureau report, news SN.